ଏ ଦୁନିଆରେ ସବୁ ମଣିଷଙ୍କ ପାଇଁ ପ୍ରେମର ମୂଲ୍ୟ ଅଲଗା ଅଲଗା। କାହା ପାଇଁ ପ୍ରେମ ଗୋଟିଏ ତା ସହିତ ରହିକି ଖୁସି ପାଇବା ତ କାହା ପାଇଁ ପ୍ରେମ ଗୋଟିଏ ତାଙ୍କ ବିନା କେବେ ବି ରହିପାରିବା ନାହିଁ। ଆଉ କାହା ପାଇଁ ପ୍ରେମ ଗୋଟିଏ ଦିନ ରାତି ତାଙ୍କ ସହିତ କଥା ହେବା, କାହା ସହିତ ଟିକିଏ କଥା ହେଲେ ସନ୍ଦେହ କରିବା। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏସବୁ ପ୍ରେମ କୁହାଯାଏନି। ଯଦି ଆପଣ କାହାକୁ ଦେଖିକି ୱାଓ ବୋଲି ଅନୁଭବ କରୁଛ, ତାହା ତମ ମନର ପସନ୍ଦ। ଆଉ କିଏ ଯଦି ବହୁତ ସୁନ୍ଦର ଦେଖାଯାଉଛି, ଆପଣ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆଉ ଯଦି ଅସୁନ୍ଦର ହେଇଥିବ ନା, ଆପଣ ତାଙ୍କୁ ମୁହଁ ବୁଲେଇକି ବି ଦେଖୁନାହାନ୍ତି। ତାହେଲେ ପ୍ରେମ ଗୋଟିଏ କ'ଣ? ଆଟ୍ରାକ୍ସନ୍, ଆଟାଚମେଣ୍ଟ? ଏହା ପ୍ରେମ ନୁହେଁ। ପ୍ରେମ ଏହାକୁ କୁହାଯାଏ, ଯେବେ ଆପଣ କାହା ସହିତ ଅଛନ୍ତି, ନିଜକୁ କେବେ ଅନୁଭବ କରିଛ କି? ଆପଣଙ୍କୁ ଏମିତି ଲାଗେ ସତେ ଯେମିତି ତୁମର ପ୍ରତିଛବି ଯେବେ ଦେଖୁଥିବେ, ତାଙ୍କର ଛବି ଦେଖିଲା ପରି ଲାଗୁଥିବ। You see your reflection in that person. Love is the purest feelings in the world. ପ୍ରେମର କୌଣସି ଅର୍ଥ ନାହିଁ କି କୌଣସି ସଂଜ୍ଞା ବି ନାହିଁ। ପ୍ରେମ ହେଉଛି ଅର୍ଥହୀନ।
ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ ମୋ ଜୀବନ, ମୋ ସପନ, ମୋ ଛାତିର ଏ ସ୍ପନ୍ଦନ ସବୁ ପ୍ରିୟା ତୁମ ପାଇଁ।